Hello, hi friends, welcome to my YouTube channel. ଆଉ ବର୍ତ୍ତମାନ ଚା ବନେଇବି। ବିଭିନ୍ନ ପ୍ରକାର ଚା ଭିତରେ ଆଜି ଏକ ପ୍ରକାର ଚା ବନେଇବି ଆଉ ମୁଁ ଆପଣଙ୍କୁ ଦେଖେଇବି। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନିଅନ୍ତୁ। ଦେଖିବାକୁ ପାଇବେ ଏଠି ମାନେ ଯେଉଁ
ଭେରାଇଟି ଭେରାଇଟି।
ଭେରାଇଟି ଭେରାଇଟି ଜିନିଷର ଚା ଅଛି। ଆଉ ଏ ଜାଗାର ନାଁ କହିବିନି, ପରେ 15 ଦିନ ପରେ କହିବି, କାହିଁକି ନା ଏଠି ରହିବାର ଯେଉଁ ରୁଲ୍ ଅଛି ଭିଡ଼ିଓ କରିବାର, ସେଥିପାଇଁ ଟିକେ ଖିଲାପ ହେଉଛି। ତ 15 ଦିନ ପରେ ମୁଁ ଏଲାଉ ଭିଡ଼ିଓ କରି ଆପଣଙ୍କୁ ଦେବି, ଟୁରିଷ୍ଟ ବୋର୍ଡ଼ର ଯେଉଁ ପରମିସନ୍ ରହିଛି। ତ ବର୍ତ୍ତମାନ ମୁଁ ଚା ବନେଇବି, ସିମ୍ପଲ୍ ଚା ବନେଇବି। ଏହାପରେ ମୁଁ ଦେଖେଇବି ଚାର ଭେରାଇଟି ଆଉ କି କି ଚା ସବୁ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଣ୍ଟରଟେନମେଣ୍ଟ ନିଅନ୍ତୁ। ଚା ଏ ସବୁ ସିଷ୍ଟମ୍ ରହିଛି ଚା ବନେଇବାର, ଏଠି ସବୁ ମେସିନ୍ ରହିଛି ଆଉ ଏଠି ସବୁ ଚାର ସଜ ରହିଛି। ଏ କେତେ ପ୍ରକାର ଚା ଅଛି ଆପଣଙ୍କୁ ଦେଖିବି ଶେଷ ପର୍ଯ୍ୟନ୍ତ। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୁଁ ସୁଇଚ୍ ଅନ୍ କଲି ଆଉ ତ ଫ୍ରେଣ୍ଡସ୍, ମୁଁ ପାଣି ଗରମ କରିବା ପାଇଁ ବସେଇ ଦେଇଛି। ଆଉ ଇଏ ରହିଛି 5 ଷ୍ଟିମ୍ରେ 5। ଆଉ ବର୍ତ୍ତମାନ ପାଣି ଗରମ ହେବ। ପାଣି ଗରମ ହେଲା ପରେ ମୁଁ ଏଠୁ କାଢ଼ିବି ପ୍ରଥମେ ଚିନି। ଚା ଅଛି ଆଉ ଏ ଚିନି, ଗୋଲମରିଚ ଅଛି ଆଉ ଏ ଅମୁଲ ଥୋଡ଼ା ଲୁଜ୍ ଡ୍ୟାମେଜ୍ ହେଇଯାଇଛି, ତ ସେଥିପାଇଁ ଇଏ ପୁରା ଦହି ହେଇଯାଇଛି। ଏଇ ଦେଖିପାରିବେ ଆପଣ, ଟିକେ ପୁରା ଦହି ହେଇଯାଇଛି, ତ ୱେଷ୍ଟ ହେଇଛି। ଏ ଫ୍ରିଜରେ ରହିବା କଥା, ରଖା ହେଇନି, ତ ସେଥିପାଇଁ ୱେଷ୍ଟେଜ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଚାର ଭେରାଇଟି ଏଠି ଅଛି। ରେଡ଼୍ ଲେବୁଲ୍ ଟି, ଏ ଦେଖନ୍ତୁ ରେଡ଼୍ ଲେବୁଲ୍ ଟି। ଏ ଟି ଏ ଚା ଦେଖିଏ, ଏଇ ଚାଟି ଦେଖ, ଦାର୍ଜିଲିଂ ଟି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ କଥା କହୁ, ଏପଟେ ମୁଁ ଚା ବନେଇବାର ଇଏ ମିଷ୍ଟେକ୍ କରୁଛି। ତ ଫ୍ରେଣ୍ଡସ୍, ୟା ଦେହରେ କିଛି ଚିନି ଦେଇଦେବୁ। କିଛି ଗୋଲମରିଚ ଗୁଣ୍ଡ, ଗୋଲମରିଚ ପୁରା ଷ୍ଟ୍ରଙ୍ଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୋଲାର ସିଷ୍ଟମ୍ ଯେଉଁ ଥିଲା ଚାର୍ଜ ସରିଯିବାରୁ ବର୍ତ୍ତମାନ ଡିଜି ଷ୍ଟାର୍ଟ ହେଇଛି। ତ ଆମେ ଚା ବସେଇଥିଲୁ, ଚା ବସିଲା, ଡିଜି ଷ୍ଟାର୍ଟ ହେଲା। ଆଉ ଡିଜି ଷ୍ଟାର୍ଟ ପରେ ମୁଁ ଏଠି ଟାଇମିଂ ମାରି ଦେଇଛି। ଟାଇମିଂ ମାରିଲା ପରେ ଆଉ ପାଣି ଗରମ ହେଉଛି।
ଚା ଗରମ ଚାଲିଛି। ଆଉ ଏଠି ଅଦାଟା ମୁଁ ଛେଲି ପକାଇବି। ଏପଟେ ଡିଜେ ଚାଲିଛି, ଟିକେ ସାଉଣ୍ଡ ସ୍ଲୋ ଅଛି ତ ଫ୍ରେଣ୍ଡ, ସେଥିପାଇଁ ଟିକେ। ମୁଁ ଡାଇରେକ୍ଟ ଯୋଉ କିଚେନରୁ ମୁଁ
কি চা করাবা?
হ্যাঁ, ଲାଲ ଚା କରିଟି।
হ্যাঁ, লাল চা করতে।
ଆଖି।
আদা দিছ? লেবু তো নেই?
ନା।
আর কি দেবো?
হ্যাঁ।
দুধ কাটিছে মনীষকে দিতে হবে।
ବର୍ତ୍ତମାନ ମୁଁ ୟା ଦେହରେ ଚା ପକେଇବି।
না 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 না। ତାପରେ ଦେଖନ୍ତୁ ଇଏ କେତେ ସ୍ପିଡ଼ରେ ବନଉଛି। ଆପଣ ଦେଖନ୍ତୁ। ଏ ପୁରା ହେଡ୍ ମିସ୍ତ୍ରୀ, ଚାର ହେଡ୍ ମିସ୍ତ୍ରୀ।
ଚା ବହୁତ ପ୍ରକାର ଚା ଦେଖେଇବି ଆପଣମାନଙ୍କୁ, ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ ଏ ଚା ହେଲା ପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଏ ଚାଟା ହେଲା ପରେ ଆପଣ ଦେଖେଇବି, ବହୁତ ପ୍ରକାର ଚା ଅଛି। ମୁଁ କାଢ଼ି ଗୋଟେ ଗୋଟେ କରିବି। କେତେ ପ୍ରକାର ଚା ଅଛି, ଥୋଡ଼ା ସ୍ପିଡ କମ।
ଭେରାଇଟି ଭେରାଇଟି ଚା ଅଛି। ଆଉ ଚାର ନାଁ ସବୁ ବତେଇ ଦିଅ ସେ ଇଏ ଦେଖିକି। ଇଞ୍ଜେକ୍ସନରେ ଚା ହେଉଛି।
ଇଣ୍ଡକ୍ସନ ଚୁଲାରେ ଚା ହଉଛି। ଆহ, क्या खुशबू, ବଢିଆ ଖୁସବୁ ହେଇଛି।
ଛାକି ଦିଅ ଗୋଟେ।
ବର୍ତ୍ତମାନ ଚା ହେଇକି ରେଡି ହେଇଗଲାଣି। ଆମେ ସୁଇଚ୍ ବନ୍ଦ କରିଦେବା। ତାପରେ କେଟଲି ଅଛି, ଚା କେଟଲି, ଏହା ଦ୍ୱାରା ଆମେ ଚା ଗଡ଼େଇ ଦେବା।
ଛାଣିଦେବା।
ଛାଣିଦେବା।
ଆଉ ଓଡ଼ିଆ କହି ଆସୁନି, ଆଉ ପେଲି ହେଉଛି।
ଚା ବନେଇ ରେଡି ହେଇଗଲା। ବର୍ତ୍ତମାନ ମୁଁ ମେସିନ୍ ରଖିଦେବି। ଚା, ଗରମ ଗରମ ଚା। କମଲ ଦା, ଚା ଥୋଡ଼ା କମଲ ଲଗେଇ।
आपको
हाँ। चा अभी
ହଁ, ଶୀଘ୍ର ସେଟା କଣ?
हाँ, ତାଇରେ ସେକା ନାଗୁ।
ଚିନି ତ ବେକାର হবে।
চিনি দাও, চিনি দাও। କମଲ ଦା, ଏ হচ্ছে আমার কমল দা। আর কমল দা, চালো।
हाँ, thank you भाई, thank you.
Thank you.
चाय पिलाने के लिए बढ़िया बढ़िया था।
ठीक है, ठीक है।
हाँ, फर्स्ट क्लास चाय हो, first class.
Super class.
Super class चाय।
ଠିକ है। କଥା କହିବନି ହେଲା। ଚାଟା କେମିତି ହେଇଛି ମୁଁ ଟିକେ ଦେଖେ। ପୁରା ଜବରଦସ୍ତ ଚା। ବଢିଆ ହେଇଛି ଚାଟା କିନ୍ତୁ। ଆପଣଙ୍କୁ ମୁଁ ଦେଖେଇବି ବହୁତ ପ୍ରକାର ଚା, ୱେଟ୍ କରନ୍ତୁ। ମୁଁ ଚାଟା ଖାଲି ଟିକେ ଦିଟା ମୁସ୍କିଲ। ବର୍ତ୍ତମାନ ମୁଁ ଆପଣଙ୍କୁ ଚା ଦେଖେଇବି। ଇଏ ହେଉଛି ରେଡ୍ ଲେବୁଲ ଟି। ରେଡ୍ ଲେବୁଲ ଟି ଦେଖନ୍ତୁ, ଚାର ଭେରାଇଟି ମୁଁ ଦେଖାଉଛି। ଏ ହେଉଛି ଆସାମ ଟି, ଆସାମ ଟି। ଇଏ ହେଉଛି ଆର୍ଲି ଗ୍ରେ ଟି। ये सब फॉरेनर के लिए।
दार्जिलिंग टी बहुत ही अच्छा लगता है दार्जिलिंग। ये इंग्लिश ब्रेकफास्ट टी, ये बहुत ही जो फॉरेनर आता है टूरिस्ट, उनके लिए स्पेशल जो English breaking tea, break tea, breakfast tea। और इसका मॉडल अभी तक खोला नहीं है, अभी पैकेट खोला नहीं है हमारी कंपनी से। अभी उसको मैंने जब खोले ओपन होगा और भी एक वीडियो हम आप लोग के देंगे। ये English Twings English breakfast tea, मतलब जो फॉरेनर आता है उसके लिए इंग्लिश टी देता है, ठीक है। इसके बाद ब्लैक टी है, ब्लैक टी दूसरा ये में है ब्लैक टी। और अभी भी नींबू, ये भी एक प्रकार टी है, कॉफी, कॉफी टी नहीं कॉफी है। और ये सिंपल टी है, सिंपल जो हमारा लोकल है, सिंपल से थोड़ा स्टैंडर्ड है और तो सिंपल है। इधर का सिंपल का नॉर्मल चीज नहीं लगता है। ये दार्जिलिंग ब्लैक टी, ये दार्जिलिंग ब्लैक टी स्पेसिफिक जो गेस्ट ଆସୁଛନ୍ତି ଏଠିକୁ ଟୁରିଷ୍ଟ ବୋଟକୁ, ତ ସେମାନଙ୍କ ପାଇଁ ଏସବୁ ଦିଆହେଉଛି। ଏ 25-30 ପ୍ରକାରର ରହିଛି ଚା। ଆଉ ଏ ହେଉଛି 25-30 ପ୍ରକାରର ଚା ରହିଛି। ତା ଭିତରୁ ଏତିକି ଚା, ଆହୁରି ଚା ରହିଛି, ମାନେ ଆୟୁର୍ବେଦ ଚା ଅଛି ଓ ଇଂଲିଶ ଚା ଅଛି, ବହୁତ ପ୍ରକାର ଡିଫରେଣ୍ଟ ଚା ଅଛି। ବର୍ତ୍ତମାନ ଷ୍ଟୋରେଜ ରହିଛି, ତାକୁ ଆମେ କାଢ଼ି ପାରିବୁନି। ବର୍ତ୍ତମାନ ଯେତିକି ଦେଖାଇଲି ଆପଣ ଦେଖନ୍ତୁ ପ୍ଲିଜ୍। ଏବଂ ନେକ୍ସଟ ଭିଡ଼ିଓ ପୁଣି ଆଉ ଦେଖେଇବି ସବୁ ଭିଡ଼ିଓକୁ, ମାନେ ଯେତେବେଳେ ପ୍ୟାକିଂ ଓପନିଂ ହେବ, ଏସବୁ ପ୍ୟାକିଂ ଓପନିଂ ହେବ। ଏବେ ପ୍ୟାକିଂ ନେଇ ଖୋଲା, ଯେବେ ପ୍ୟାକିଂ ଖୋଲିବ ସେତେବେଳେ ମୁଁ ଭିଡ଼ିଓଟି କରି ଆପଣଙ୍କୁ ଦେଖେଇବି। ଆହୁରି ବହୁତ ପ୍ରକାର ଚା ଅଛି। ଇଏ ହେଉଛି ରେଡ୍ ଲେବୁଲ୍, ସମସ୍ତଙ୍କର ବିଶ୍ୱାସ ଭରସାର ରେଡ୍ ଲେବୁଲ୍ ଚା। ଏଇ ହେଉଛି ଚାର ଭେରାଇଟି। ଆଉ ଆପଣ ଦେଖନ୍ତୁ, ଏ ହେଉଛି ରେଡ୍ ଲେବୁଲ୍, ହେଉଛି Darjeeling black tea, English breakfast tea। ଏସବୁ ଦେଖୁଛନ୍ତି ଆପଣ ଚାର ଭେରାଇଟି। ତ ଏ ହେଉଛି ଆମ କିଚେନ୍। କିଚେନ୍ର ବିଭିନ୍ନ ପ୍ରକାର ଦେଖନ୍ତୁ କିଚେନ୍ଟି କେମିତି ହେଇଛି। ଏଠି ସବୁ ରହିଛି, ଅମୁଲ ରହିଛି ଚା ପାଇଁ, ଚିନି ରହିଛି, ଆଉ ଏ ଚା ପାଇଁ ସସ୍ପେନ୍ ମଧ୍ୟ ରହିଛି। ଚା ପାଇଁ ସସ୍ପେନ୍ କିଚେନ୍। इधर बहुत सफाई का काम, ଏପଟେ ବହୁତ ସଫାଇ ସହିତ କାମ ହେଉଛି। ଏ ହେଉଛି ଆମର ଡିପ୍ ଫ୍ରିଜ୍।
দেখবে না ইউটিউবটা দেখে
ଡିପ୍ ଫ୍ରିଜ୍ ବର୍ତ୍ତମାନ ଜୁସ୍ ଅଛି, ଆଉ କିଛି ନାହିଁ ବର୍ତ୍ତମାନ ଫ୍ରିଜ୍ରେ।
তোমার চালু দেওয়া
ଏ ହେଉଛି hot steam
ইউটিউবে গান
machine steam।
কাটতে পারো।
और
ফ্রেন্ডের কাছে পাঠাও, ঠিক আছে।
ये इसका नाम क्या है आप लोग कमेंट कर सकते हैं।
ফ্রেন্ড নিজের বন্ধুর কাছে আপলোড করে পাঠিয়ে দিলে হয়ে গেল।
उसको नाम है ओवन।
ইউটিউবে
और इधर वॉशिंग है और इधर हाथ धोने के लिए।
ওটা কেউ না কেউ শেয়ারে থাকবে না, তখন খারাপ হয়ে যাবে, তখন ধরবে বড় স্যার ধরবে।
আর এইটা হচ্ছে ম্যাক্সো লিকুইড
বিজনেস করছে না।
ଭିମ୍ ଅଛି। ତ ଏଇଟା ଗେଷ୍ଟମାନଙ୍କ ପାଇଁ ୟୁଜ୍ ହେବ, କାହିଁକିନା ତାଙ୍କର ଯେଉଁ ଗିଲାସ ବହୁତ ପରିଷ୍କାର ଭାବରେ କରିବାକୁ ପଡ଼େ। ତ ବର୍ତ୍ତମାନ ଦେଖିଲେ ଆପଣମାନେ, ଇଏ ହେଉଛି ଆୟୁର୍ବେଦିକ ଚା।
দুজনের ফ্রেন্ডের কাছে থাকে।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମା ଭୁଲନ୍ତୁନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, bye bye.